ଶୂନ୍ୟ ବ୍ରହ୍ମ ମହାମହିମାମୟ ଲେଖ।
ଆମେ ଅଜ୍ଞାନୀ କାହାକୁ କହୁଛେ? ଯେଉଁମାନେ ନିର୍ଜୀବ ମୂର୍ତ୍ତିରେ ଠାକୁର ଦେଖନ୍ତି, ସେମାନଙ୍କୁ ଅଜ୍ଞାନୀ କୁହାଯାଏ। ଜ୍ଞାନୀ କାହାକୁ କୁହାଯାଏ? ଯେଉଁମାନେ ବ୍ରହ୍ମରେ ନିଷ୍ଠ, ଏମାନେ ହେଉଛନ୍ତି ଜ୍ଞାନୀ। ମୂଢ଼ କେଉଁମାନେ? ଯେଉଁମାନେ କହନ୍ତି ମୁଁ ଯାହା କହୁଛି ଠିକ୍। ଯଦି ଏ କଥା ଆମେ ବି କହୁ, ତାହେଲେ ଆମେ ବି ମୂଢ଼ରେ ଯିବୁ। ଜ୍ଞାନୀ, ଅଜ୍ଞାନୀ, ମୂଢ଼, ବାକି ରହିଲେ ଜିଜ୍ଞାସୁ। ଜିଜ୍ଞାସୁ କାହାକୁ କୁହାଯାଏ? ଯିଏ ସ୍ରଷ୍ଟାଙ୍କୁ ଜାଣିବା ପାଇଁ ଇଚ୍ଛା କରନ୍ତି, ସତ୍କୁ ଜାଣିବା ପାଇଁ ଇଚ୍ଛା କରନ୍ତି। ଜଣେ ଜିଜ୍ଞାସୁଙ୍କ ନାଁ କହିବା, ସେ ହେଉଛନ୍ତି ଜନକ ରାଜା। ଜନକ ରାଜା କହିଲେ ଯେ ମୋତେ ଯିଏ ଗୋଟିଏ ଧାଡ଼ିରେ ବ୍ରହ୍ମଜ୍ଞାନୀ କରେଇଦେବ, ଆମେ ତାଙ୍କୁ ଗୁରୁ କରିବୁ। ହଜାର ହଜାର ବ୍ରାହ୍ମଣ ପଣ୍ଡିତ ଆସିଲେ। ସେ ଯାହା କହିଲେ, କେଉଁଠୁ ପଢ଼ିକିରି କହିଲେ। ପଢ଼ା ଜ୍ଞାନ ଗ୍ରହଣ କରିବାକୁ ଏମିତି ଜନକ ରାଜା ଚାହିଁଲେ ନାହିଁ। ଯେଉଁମାନଙ୍କର ଭୁଲ ହେଲା, ତାଙ୍କୁ ଜଳ ସମାଧି କଲେ। ଯାହାଙ୍କର କିଛି ଶୁଣିବାକୁ ଶ୍ରୁତି ଠିକ୍ ରହିଲା, ତାଙ୍କୁ ନଜରବନ୍ଦୀରେ ରଖିଲେ। ଏମିତିକି ହଜାର ହଜାର ବ୍ରାହ୍ମଣ ପଣ୍ଡିତମାନଙ୍କୁ ବନ୍ଦୀରେ ରଖିଲେ। ତାଙ୍କ ଭିତରେ ଅଷ୍ଟାବକ୍ରଙ୍କର ବାପା ବି ଜଳ ସମାଧିରେ ରହିଯାଇଥିଲେ। ଅଷ୍ଟାବକ୍ରଙ୍କୁ ଯେତେବେଳେ 12 ବର୍ଷ ହେଲା, ସେ ତାଙ୍କ ମାଆକୁ ପଚାରିଲେ, ମା, ମୋ ବାପା କୁଆଡ଼େ ଗଲେ? ଅଷ୍ଟାବକ୍ରଙ୍କ ମା କହିଲେ, ତୋ ବାପାକୁ ରଜା ଜଳ ସମାଧି କରିଛନ୍ତି। ଅଷ୍ଟାବକ୍ର ପଚାରିଲେ, କାହିଁକି? ନା, ସେ କିଛି ଜ୍ଞାନ ପଚାରୁଛନ୍ତି, ଯାହାଙ୍କର ଭୁଲ ହେଉଛି ତାଙ୍କୁ ଜଳ ସମାଧି କରାଯାଉଛି। ଅଷ୍ଟାବକ୍ର କହିଲେ, ମୁଁ ମୋ ବାପାଙ୍କୁ ମୁକାଳି ଆଣିବି। ତା ମା କହିଲେ, ଆରେ, ଏତେ ଏତେ ବଡ଼ ବ୍ରାହ୍ମଣ ପଣ୍ଡିତମାନେ ସବୁ ବନ୍ଦୀ ପଡ଼ିଛନ୍ତି, ତୁ କେମିତି କହୁଛୁ ମୁକାଳି ଆଣିବୁ? ଅଷ୍ଟାବକ୍ର କହିଲେ, ରଜା ଚାହୁଁଛନ୍ତି ଗୋଟିଏ ଧାଡ଼ିରେ ବ୍ରହ୍ମଜ୍ଞାନୀ କରିବା ପାଇଁ, କିନ୍ତୁ ଏମାନେ କେଉଁଠୁ କ'ଣ ପଢ଼ିକିରି ଅନେକ ଗପୁଛନ୍ତି, ତେଣୁ ସେ ଶୁଣିବାକୁ ଚାହୁଁନାହାନ୍ତି। ଅଷ୍ଟାବକ୍ରଙ୍କ ମା କହିଲେ, ହଉ, ପ୍ରଭୁ ତୋତେ ଦୟା କରନ୍ତୁ, ତୁ ଯା, ତୋ ବାପାଙ୍କୁ ମୁକାଳି ଆଣେ। ଯେତେବେଳେ ଅଷ୍ଟାବକ୍ର ପଶିଗଲେ ସଭା ଭିତରେ, ତାଙ୍କର ବଙ୍କା ଚେହେରାକୁ ଦେଖି ପଣ୍ଡିତମାନେ ହସିଦେଲେ। ଅଷ୍ଟାବକ୍ର କହିଲେ, ରାଜା ସାହେବ, ଏ ଚମାର ଗୁଡ଼ାଙ୍କୁ ଏଠି କାହିଁ ବସେଇଛ? ହଠାତ୍ ପଣ୍ଡିତମାନେ ରାଗିଗଲେ, ଆରେ ମାଙ୍କଡ଼ ନେଙ୍ଗଡ଼ା ଟିକେ ପିଲା କ'ଣ କହୁଛି ଆମକୁ ଚମାର? ରଜା ପ୍ରଶ୍ନ କଲେ, ଆଚ୍ଛା, ତୁମେ ତ ସହଜେ ବାଳକ, ଏତେ ବଡ଼ ପଣ୍ଡିତ ସମାଜକୁ ଚମାର ବୋଲି କାହିଁକି କହିଲ? ଅଷ୍ଟାବକ୍ର କହିଲେ, ଚମାର କାହାକୁ କୁହନ୍ତି ଆପଣ କୁହନ୍ତୁ। ରଜା ଉତ୍ତର ଦେଲେ, ଯେଉଁମାନେ ଚମଡ଼ା ବେପାର କରନ୍ତି, ଚମଡ଼ା କାରବାର କରନ୍ତି, ତାଙ୍କୁ ହିଁ ଚମାର କୁହାଯାଏ। ଅଷ୍ଟାବକ୍ର କହିଲେ, ମୁଁ ସେଇ କଥା ହିଁ କହୁଛି। ଏମାନେ ଯଦି ଚମାର ନ ହେଇଥାନ୍ତେ, ମୋ ଏ ବଙ୍କା ଚମଡ଼ାଟାକୁ ଦେଖି ହସିଥାନ୍ତେ କି? ମୋ ଭିତରେ କ'ଣ ଅଛି ଏମାନେ ଜାଣିଛନ୍ତି? ରଜା ସ୍ତବ୍ଧ ହେଇଗଲେ, ସଭା ସ୍ତବ୍ଧ ହେଇଗଲା। 12 ବର୍ଷର ବାଳକ କହୁଛି ମୋ ଭିତରେ କ'ଣ ଅଛି। ଜନକ ରାଜା ପଚାରିଲେ, ଆଚ୍ଛା, ତୁମେ ଟିକେ ଆସିବାର କାରଣ? ଅଷ୍ଟାବକ୍ର କହିଲେ, ତୁମେ ଯାହା ଚାହୁଁଛ ଆମେ ତୁମକୁ ପ୍ରଦାନ କରିବୁ। ଜନକ କହିଲେ, ଠିକ୍ ଅଛି, ତୁମେ ପ୍ରଥମେ ମୋର କିଛି ପ୍ରଶ୍ନର ଉତ୍ତର ଦିଅ। ଅଷ୍ଟାବକ୍ର କହିଲେ, ପଚାର। ଜନକ ରାଜା ପ୍ରଶ୍ନ କଲେ, ପଞ୍ଚଭୂତର ଗୁଣ କ'ଣ? ଯଥାବିଧିରେ ତାର ଉତ୍ତର ଦେଇଦେଲେ ଅଷ୍ଟାବକ୍ର। ଜନକ କହିଲେ, ଏବେ ତୁମେ ମୋତେ ଗୋଟିଏ ଧାଡ଼ିରେ ବ୍ରହ୍ମଜ୍ଞାନୀ କରିପାର। ଯେକୌଣସି ଶାସ୍ତ୍ରକୁ ନେବା, ଗୋଟିଏ ଧାଡ଼ି ନେବା। ବ୍ରହ୍ମ ଅଛନ୍ତି କେଉଁଠି? ଚାରି ବେଦ। ପ୍ରଥମ ଋଗ୍ବେଦ। ଋଗ୍ବେଦରେ କୁହାଯାଇଛି, ପ୍ରଜ୍ଞାନଂ ବ୍ରହ୍ମ ସର୍ବ ଖଲୁଦିଦି ବ୍ରହ୍ମ। ଆମେ ସମସ୍ତେ ଯେଉଁଠୁ କ୍ଷରିତ ହେଇଛେ, ସେ ହେଉଛନ୍ତି ବ୍ରହ୍ମ। ସାମବେଦରେ କହିଲେ, ତତ୍ତ୍ୱମସି ବ୍ରହ୍ମ, ତୁମ ସମସ୍ତଙ୍କ ଭିତରେ ବ୍ରହ୍ମ। ଯଜୁର୍ବେଦରେ କହିଲେ, ଓମ୍ ବ୍ରହ୍ମସ୍ମି, ମୋ ଭିତରେ ବ୍ରହ୍ମ। ଅଥର୍ବ ବେଦରେ କହିଲେ, ଅୟମ ଆତ୍ମା ବ୍ରହ୍ମ। ବ୍ରହ୍ମ ଅଛନ୍ତି କେଉଁଠି? ଜୀବ ବ୍ରହ୍ମୈବ କେବଲମ୍। ନାହାନ୍ତି କେଉଁଠି? ଭଗବତରେ କହିଲେ, କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, ଏହାଙ୍କ ଦେହେ ମୁହିଁ ନାହିଁ, ଏଥୁ ଧବ ଦୂରେ ମୁହିଁ। କାଠ ପଥର ଭିତରେ ପ୍ରଭୁ ନାହାନ୍ତି। ପୂଜା କରନ୍ତି କେଉଁମାନେ? କାଷ୍ଠପାଷାଣ ଲୋହାନା ପୂଜନ୍ତି ଚିତ୍ତ ବିଭ୍ରମା। ଯେଉଁମାନଙ୍କର ଚିତ୍ତ ଭ୍ରମ ହୋଇଯାଇଥାଏ, ସେମାନେ କାଠ ପଥର ସୁନା ରୂପାରେ ଠାକୁର ଖୋଜନ୍ତି। ତାହେଲେ ପ୍ରଭୁ ଅଛନ୍ତି କେଉଁଠି? ବ୍ରହ୍ମ ଅଛନ୍ତି କେଉଁଠି? କୀଟ ପତଙ୍ଗ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। କୀଟ ଜୀବ, ପତଙ୍ଗ ଜୀବ, ତରୁ ଜୀବ, ତୃଣ ଜୀବ, ଜୀବ ଭିତରେ ପ୍ରଭୁ ଅଛନ୍ତି। କୋଉଠି ଅଛନ୍ତି? ଜୀବ ବ୍ରହ୍ମୈବ କେବଳମ। ଜୀବ ଭିତରେ ବ୍ରହ୍ମ ଅଛନ୍ତି। ଏ ପ୍ରମାଣ ଅଷ୍ଟାବକ୍ର ଜନକ ରାଜାଙ୍କୁ ଦେଲେ। ଜନକ ରାଜା କହିଲେ, ଜୀବ ଭିତରେ ବ୍ରହ୍ମ ଅଛି, ଠିକ୍ ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ନା, ତୁମେ ଯେଉଁ ପଣ୍ଡିତମାନଙ୍କୁ ସବୁ ବନ୍ଦୀ ରଖିଛ, ଏମାନେ ଜୀବ ନା ନାହିଁ? ନା ହଁ। ଆଙ୍କ ଭିତରେ ବ୍ରହ୍ମ ଅଛି ନା ନାହିଁ? ନା ହଁ। ନା, ପ୍ରଥମେ ଏମାନଙ୍କୁ ଛାଡ଼ିଦିଅ। ରଜା ସେମାନଙ୍କୁ ସବୁ ଛାଡ଼ିଦେଲେ। ତାପରେ ଜନକ ପଚାରିଲେ, ଏବେ ମୁଁ ବ୍ରହ୍ମଜ୍ଞାନୀ ହେଲି ବୋଲି ପ୍ରମାଣ କ'ଣ? ଭୀମ ଭୋଇ କହିଲେ, ଜୀବ ପରେ ଦୟାବହ, ନାମରେ ଶରଣ ଯାଅ। ତୁମେ ଜୀବ ପ୍ରତି ଦୟା ଆଣିଛ, ଏଣୁ ତୁମେ ବ୍ରହ୍ମଜ୍ଞାନୀ। ନାମରେ ଶରଣ ଯାଅ। କେଉଁ ନାମରେ ଶରଣ ଯାବ? ବ୍ରହ୍ମ ନାମରେ। କାହିଁକି? ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ଏ ଦେହରେ ବ୍ରହ୍ମ ଅଛି, ଆମେ ତାଙ୍କ ପାଇଁ ବଞ୍ଚିଛେ, ତେଣୁ ସମସ୍ତେ ବ୍ରହ୍ମ ନାମରେ ଶରଣ ଯିବା। ବ୍ରହ୍ମଙ୍କର ନାମ କ'ଣ? ବ୍ରହ୍ମଙ୍କୁ ଭାଷାରେ ବର୍ଣ୍ଣି ହୁଏ ନାହିଁ, ସେ ଅବର୍ଣ୍ଣନୀୟ। ତାଙ୍କୁ ଲେଖି ହୁଏ ନାହିଁ, ସେ ହେଉଛନ୍ତି ଅଲେଖ। ଏକ ଅଲେଖ ପ୍ରଭୁ ସେହି, ଦ୍ୱିତୀୟ ପ୍ରଭୁ କେହି ନାହିଁ। ଏଣୁ ଏକ ଅଲେଖ ବ୍ରହ୍ମଙ୍କ ପାଖରେ ଆମେ ସମସ୍ତେ ସମର୍ପିତ ହେବା। ସମସ୍ତେ ହାତ ଯୋଡ଼। ମନୋଭି ସତ୍ୟମ ଅଲେଖ ବ୍ରହ୍ମ, ପ୍ରାଣୋଭି ସତ୍ୟମ ଅଲେଖ ବ୍ରହ୍ମ, ଚିତୋଭି ସତ୍ୟମ ଅଲେଖ ବ୍ରହ୍ମ, ବାଚାଭି ସତ୍ୟମ ଅଲେଖ ବ୍ରହ୍ମ, ନୟନାଭି ସତ୍ୟମ ଅଲେଖ ବ୍ରହ୍ମ, ଶ୍ରବଣାଭି ସତ୍ୟମ ଅଲେଖ ବ୍ରହ୍ମ, ଲକ୍ଷ୍ୟୋଭି ସତ୍ୟମ ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ ପରମ ପଦେ ନମୋ ନମଃ। ନମୋ ଲେଖ ବ୍ରହ୍ମ ଗୁରଭ୍ୟୋ ନମଃ। ନମୋ ଲେଖ ବ୍ରହ୍ମ, ବ୍ରହ୍ମ ଶରଣಂ, ବ୍ରହ୍ମ ଶରଣಂ, ବ୍ରହ୍ମ ଶରଣಂ, କେବଳ ବ୍ରହ୍ମୈବ ଶରଣಂ। ଏକ ନିତ୍ୟಂ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ଗୁରୁ ମହିମାଲେ ମାନବ ସମାଜ, ଆମ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ଆମେ ବଞ୍ଚିଛେ। ଏଇ ଚେତନା ସନାତନ ଧର୍ମରେ ଦିଆଯାଏ। ସନାତନ ସମସ୍ତେ କୁହନ୍ତି ଆମେ ସନାତନ। କିଏ କହେ ମୂଳ ସନାତନ, କିଏ କହେ ସତ୍ୟ ସନାତନ, କିଏ କହେ ଆଦ୍ୟ ସନାତନ। ସନାତନ ତ ସନାତନ, ଏତେ ସନାତନ ଆଉଛି କୋଉଠୁ? କ'ଣ ଗୋଟେ ଯୋଡ଼ିକିରି କହିବା ଆମେ ସେଇଟା, କିନ୍ତୁ ସେଇଟା କେହି ନୁହନ୍ତି। ସନାତନ ଶବ୍ଦର ଅର୍ଥ ଭଲ ଭାବରେ ବୁଝିବା। ଭଗବତରେ କୁହାଯାଇଛି, ପଞ୍ଚଭୂତରେ ମିଶି ଯାନ୍ତି କେବଳ ଆଭା ପ୍ରକାଶନ୍ତି, ସେହିଟି ସନାତନ ପୁଣ। ଉଦ୍ଧବ ମନ ଦେଇ ଶୁଣ। ଯେ ପଞ୍ଚଭୂତରେ ମିଶିକି ଅଛନ୍ତି ସେ ହେଉଛନ୍ତି ସନାତନ। ସନାତନ ଏମିତି ଗୋଟେ ବ୍ୟକ୍ତି ନୁହନ୍ତି। ସନାତନ ବ୍ୟକ୍ତି ନୁହନ୍ତି। ଗୀତାରେ କୁହାଗଲା, ଏହି ଅବ୍ୟକ୍ତରୁ ପୁଣି ଅଛଇ ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ପୁଣ ପୁଣ ନାଶ ଗଲେ ପୁଣ ପଞ୍ଚଭୂତ, ସେ ଅବ୍ୟକ୍ତ ନାଶ କେବେ ନୁହେଁ କଦାଚିତ। ଏ ପଞ୍ଚଭୂତ ଯଦି ନାଶ ହୋଇଯାଆନ୍ତି, ତାହେଲେ ସେ ସନାତନ ନାଶ ହେବେ ନାହିଁ। ସନାତନ ଅବ୍ୟକ୍ତ ନୁହନ୍ତି। ଏ ଅବ୍ୟକ୍ତରୁ ଭିନ୍ନ ହେଉଛନ୍ତି ସେ ଅବ୍ୟକ୍ତ, ସେ ହେଉଛନ୍ତି ସନାତନ। ସନାତନ ଅର୍ଥ ସତ୍ୟ, ତତ୍ତ୍ୱ, ନିତ୍ୟ, ନିରଞ୍ଜନ ଇତି ସନାତନ। ସତ୍ୟ କହିଲେ କ'ଣ? ଯେଉଁ ପଦାର୍ଥ ଯାହା ତାକୁ ସେଇଆ କହିବା ହିଁ ସତ୍ୟ। କାଠକୁ କାଠ, ପଥରକୁ ପଥର, ବାପାକୁ ବାପା, ମାଆକୁ ମା, ଆମ୍ବ ଗଛକୁ ଆମ୍ବ ଗଛ, ପଣସ ଗଛକୁ ପଣସ ଗଛ, ଯିଏ ଯାହା ତାକୁ ସେଇଆ କହିବା ସତ୍ୟ। ମନେକର କାଠରେ 50 ପ୍ରକାର ମୂର୍ତ୍ତି ହେଇଛି, ତାର ମୂଳ ଧାତୁ କାଠ। ଜଣେ ମଣିଷ 50 ପ୍ରକାର ଅଳଙ୍କାର ପିନ୍ଧିଛି, ତାର ମୂଳ ଧାତୁ ସୁନା। ସୁନା ହେଇଥିଲେ ସୁନା କହୁଛେ, କେହି କହୁନାହାନ୍ତି ଏଇଟା ଫୁଲ। ସୁନା ପଚାଶ ଯଦି ସୁନା ପିନ୍ଧ, ଏଇଟା ସୁନା।